ହିନ୍ଦୁ ଧର୍ମ ଏବଂ ପ୍ରସାର ଦିଗରେ ବିଶ୍ୱହିନ୍ଦୁ ପରିଷଦ ସଦାସର୍ବଦା କାର୍ଯ୍ୟରତ। ତେବେ ଗଞ୍ଜାମ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦର କାର୍ଯ୍ୟକ୍ରମ ସବୁବେଳେ ନିଆରା ହୋଇଥାଏ, ଯାହାକି ସମସ୍ତଙ୍କ ପ୍ରିୟ ହୋଇପାରିଛି। ଗ୍ରାମସ୍ତର ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରିବା ରହିଛି ସଂଗଠନର ଲକ୍ଷ୍ୟ।
त्रिशूल है। हिंदू को कमजोर जो समझे ये दुश्मन की भूल है। चमक रही तलवार।
ମାର୍ଚ୍ଚ ଶେଷ ସୁଦ୍ଧା ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବାକୁ ରହିଛି ସଂଗଠନର ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ପ୍ରଖଣ୍ଡ ଲାଗି ନୂତନ ପଦାଧିକାରୀଙ୍କ ନାମ ଘୋଷଣା କରାଯାଇଛି। ଏହି ଅବସରରେ ସଭାପତି ଭାବେ ବାନାମ୍ବର ପ୍ରଧାନଙ୍କ ନାମ ଘୋଷଣା କରାଯାଇଥିବା ବେଳେ କ୍ରିଷ୍ଣା ପାତ୍ରଙ୍କୁ ଦିଆଯାଇଛି ଉପସଭାପତି ଦାୟିତ୍ୱ। ପ୍ରଣବ କୁମାର ଶତପଥୀଙ୍କୁ ସମ୍ପାଦକ ଏବଂ ପ୍ରତାପ କୁମାର ପଲେଇଙ୍କୁ ସହସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ସେପଟେ ସୀତାରାମ ପଢ଼ିଆରୀଙ୍କୁ ବଜରଙ୍ଗ ଦଳ ସଂଯୋଜକ ଦାୟିତ୍ୱ ଦିଆଯାଇଥିବା ବେଳେ ଭଗବାନ ଶତପଥୀଙ୍କୁ ସହସଂଯୋଜକ ଦାୟିତ୍ୱ ପ୍ରଦାନ କରାଯାଇଛି। ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଜିଲ୍ଲା ସମ୍ପାଦକ ଡାକ୍ତର ଅରୁଣ ପ୍ରସାଦ ପାଢ଼ୀ ଏବଂ ସହ ସମ୍ପାଦକ ଇଞ୍ଜିନିୟର ରାଜୀବ ଲୋଚନ ଖାଡ଼େଙ୍ଗା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଗ୍ରାମ ସମିତି ନିର୍ମାଣ, ଗୋରକ୍ଷା, ଧର୍ମରକ୍ଷା ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଦିଗରେ ଆଲୋଚନା ହୋଇଥିଲା। Bureau report, News 7 Odisha.